ମୋ ସାନ ପୁଅ ଆଉ 5 ବର୍ଷ ବଡ଼ ହେଇଯାଉ, କାହିଁକି ଜାଣିଛନ୍ତି? ବଡ଼ ପୁଅ ଜାଣିନେଲାଣି ମା ମରିଯିବ। ମୋ ସାନ ପୁଅ 4 ବର୍ଷରୁ ମାଇଣ୍ଡ ସେଟଅପ୍ କରିଛି ଯେ ମୁଁ ମରିଯିବି। କାରଣ ସେ ଏବେ ବି କହୁଛି, ମା ତୁ ମରିଗଲେ ଏଇ ବାରିପଟେ ବସିବୁ, ମୁଁ ତୋତେ ଡାଇବେଟିସ୍ ମେଡ଼ିସିନ ଦେବି, ମାଛ ଦେବି, ମାଂସ ଦେବି, ତୋ ଡାଇବେଟିସ୍ ମେସିନ୍ ଦେବି, ତୁ ଟେଷ୍ଟ କରିବୁ। ଆରେ ବାପା, ତ ତୁ ଡରିବୁନି? ମୁଁ କାହିଁ ଡରିବି? ତୁ ମୋ ମା, ମୁଁ ମରିଯିବି ବୋଲି ତୁ କେମିତି ଜାଣିଲୁ? ନା କ୍ୟାନ୍ସର ହେଲେ ମରିଯାଆନ୍ତି। ଏଇଟା ଗୋଟେ ମା ପାଇଁ କଷ୍ଟ ନା ଖୁସି, ଚିନ୍ତା କରନ୍ତୁ।
ମୋତେ ହେଉ କିମ୍ବା ଆପଣଙ୍କୁ, ଆମ ସମସ୍ତଙ୍କୁ କ୍ୟାନ୍ସର ରୋଗର ନାଁ ଶୁଣିଲେ ବହୁତ ଡର ଲାଗେ। ଥରେ କ୍ୟାନ୍ସର ରୋଗର ଯଦି ଆମ ପରିବାରକୁ କାହାକୁ ବି ହେଇଛି, ସେଇ ଦିନଠାରୁ ଆମ ସମସ୍ତ ପରିବାରଙ୍କ ମୁହଁରୁ ହସ ଉଭେଇଯାଏ। ଆଉ ଯାହାକୁ କ୍ୟାନ୍ସର ହେଇଥାଏ ସିଏ ତ ଅନେକ ଚିନ୍ତାଗ୍ରସ୍ତ ହୋଇଯାଏ କେମିତି ଭଲ ହେବି। କିନ୍ତୁ ଏସବୁ ପରେ ବି ଆମ ସହିତ ଆଜି ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି ଯିଏକି ହସି ହସି କ୍ୟାନ୍ସରକୁ ସାମ୍ନା କରୁଛନ୍ତି ଏବଂ ତାଙ୍କ ସହିତ ସାଥ ଦେଇଛନ୍ତି ତାଙ୍କ ସମ୍ପୂର୍ଣ୍ଣ ପରିବାର। ଆମେ ଆଜି ଆସି ପହଞ୍ଚିଛୁ କଟକ ନୂଆ ବଜାର ସ୍ଥିତ ବେଲେଶ୍ୱର ନ୍ୟୁ କଲୋନୀରେ। ସଂଘମିତ୍ରା ପଣ୍ଡା ମ୍ୟାଡ଼ାମ୍ ଜଣକ ଆମ ସହିତ ଅଛନ୍ତି। କେମିତି 35 ବର୍ଷ ବୟସରେ ତାଙ୍କୁ ଜଣାପଡ଼ିଥିଲା ଯେ ତାଙ୍କୁ ବ୍ରେଷ୍ଟ କ୍ୟାନ୍ସର, ଆଉ ସେ କ୍ୟାନ୍ସରକୁ ଜାଣିକି ସେ ହତୋତ୍ସାହିତ ହୋଇଯାଇନଥିଲେ, ତାକୁ ସଂଘର୍ଷ କରି ସାମ୍ନା କରିଥିଲେ ଏବଂ ଆଜି ସଂଘମିତ୍ରା ମ୍ୟାଡ଼ାମ୍ ୟୁଟ୍ୟୁବରେ ପ୍ରତି ଘରେ ଘରେ ମୋବାଇଲରେ ପରିଚିତ। ଆମେ ଆଜି ତାଙ୍କ ସାଙ୍ଗରେ ପହଞ୍ଚିଛେ, ଜାଣିବା ତାଙ୍କ ଦୁଃଖ ସୁଖ ଆଉ କେମିତି ଏତେ କଷ୍ଟରେ ବି ସେ ନିଜକୁ ଖୁସି ରଖିପାରୁଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ କରିବି ଆଉ ଗୋଟେ ସ୍ମାଇଲ୍ ସହିତ ଆପଣ ଆପଣଙ୍କ ପରିଚୟ।
ମୁଁ Sanghamitra Panda, wife of Mahendranath Panda, Baleswar new କଲୋନୀରେ ମୋ ଘର। ଆକ୍ଚୁଆଲି ମୋ ଶାଶୁଘର ଜଗତସିଂହପୁର। ମୁଁ ଏଠି ଜାଗା କିଣି ଘର କରିଛି। ମୋର 2 ପୁଅ ଆଉ ମୋ ମା ବାପା ବି ଏଇଠି ରୁହନ୍ତି। ଏଇମାନଙ୍କୁ ନେଇ ମୋ ସଂସାର, ମୋ ଭଉଣୀ ଆଉ ମୋ ଝିଆରୀ।
ଆମେ ପ୍ରଥମରୁ ଟିକେ ଆରମ୍ଭରୁ ଆରମ୍ଭ କରିବା। କେତେ ବୟସ ହୋଇଥିଲା ଆପଣଙ୍କୁ ଆଉ କେମିତି ଜାଣିଲେ ଯେ ଆପଣଙ୍କ ଗୋଟେ କ୍ୟାନ୍ସର ଡେଭଲପ୍ କରୁଛି?
ମୋତେ ଯେତେବେଳେ 35 ବର୍ଷ ହେଇଥିଲା, ତ ମୁଁ 2013ରେ ମୋ ମାଆକୁ କ୍ୟାନ୍ସର ହେଇଥିଲା। ତ ମାଆକୁ ଯେତେବେଳେ ହେଇଥିଲା, ଡକ୍ଟର କହିଥିଲେ ଯେ ମାଆକୁ ହେଲେ ଝିଅକୁ ହେବାର ଚାନ୍ସ ଥାଏ। ତ ମୁଁ ଟିକେ ଘାବରେଇ ବି ଯାଇଥିଲି, କିନ୍ତୁ ମୁଁ ସବୁବେଳେ ନିଜେ ନିଜେ ଚେକ୍ କରୁଥିଲି, ଯେଉଁଟାକି ମୁଁ ପ୍ରତ୍ୟେକ ୟୁଟ୍ୟୁବରେ କୁହେ ଯେ ସବୁ ଝିଅମାନେ ନିଜର ଚେକଅପ୍ କରିବା କଥା। ଆଉ ମୋର ସେଇ ଇଏରେ ଦିନେ ମୁଁ ଏମିତି ହାତ ମାରିଦେଲା ବେଳକୁ ମୋତେ ଗୋଟେ ଗୁଲି ପରିକା ହାତକୁ ଲାଗିଲା, ଯେଉଁଟାକୁ ମୋତେ ଡାଉଟ୍ ହେଲା ଏବଂ ମୋ ହଜବେଣ୍ଡ ୱାଇଫ୍ ଡକ୍ଟର ପାଖକୁ ପଳେଇଥିଲୁ ଏଇ କଟକରେ, ଏବଂ ସିଏ ସବୁ FNAC mammography କରି କହିଲେ ଯେ ଗୋଟେ ସିଷ୍ଟ ଅଛି ଆଉ ସେଇ ସିଷ୍ଟଟା କ୍ୟାନ୍ସର ନୁହେଁ। ତ ମୁଁ ହଜବେଣ୍ଡ କହିଲେ କ୍ୟାନ୍ସର ନୁହେଁ ତ ଆମେ ତାକୁ ରିମୁଭ୍ କରିବା। ଆଉ ରିମୁଭ୍ ପରେ ଜାଣିଲି ମୋତେ କ୍ୟାନ୍ସର ହେଇଛି।
ଏବେ ବି ଆପଣଙ୍କ ମୁହଁରେ ସ୍ମାଇଲ୍, କିନ୍ତୁ ସେତେବେଳେ ମ୍ୟାଡ଼ାମ୍ ଯେତେବେଳେ ଆପଣ କ୍ୟାନ୍ସର ବୋଲି ଜାଣିଲେ, ଆପଣ ଡର ଲାଗିଲାନି କି ଗୋଟେ କ୍ୟାନ୍ସର ମୁଁ ବଞ୍ଚିବି କି ନାହିଁ, ଏମିତି କିଛି?
ବହୁତ ଫାଷ୍ଟ କାନ୍ଦିଲି ହଜବେଣ୍ଡକୁ ଧରିକି, କାରଣ ମୁଁ ତାଙ୍କୁ କହିଲି ଯେ ମୋ ସଂସାରଟା ତୁମେ ବି ଚଳେଇବ, ମୁଁ ତ ମରିଯିବି। ସାନ ପୁଅ 4 ବର୍ଷର, ବଡ଼ ପୁଅ 12 ବର୍ଷର ହେଇଥିଲା ଆଜ୍ଞା। ସେ ଯନ୍ତ୍ରଣାଟା ଭଗବାନ କାହାକୁ ନ ଦିଅନ୍ତୁ। ନିଜେ ଏକା ଥିବ, କ୍ୟାନ୍ସର ହେବ, ଲଢ଼ିପାରିବ, କିନ୍ତୁ ପିଲା ଥିଲାବେଳେ ବେଶୀ କଷ୍ଟ ଲାଗେ ଯେ ମୋ ପିଲା ମା ଛେଉଣ୍ଡ ହେଇଯିବେ, ସେଇଟା ବେଶୀ କଷ୍ଟ। ସମସ୍ତଙ୍କୁ ସବୁ ମିଳେ ଆଜ୍ଞା, ମାଆକୁ ସାବତ ମା ମିଳିବ, ନିଜ ମା ଆଉ ମିଳିବନି। ସେଇ ଯନ୍ତ୍ରଣାଟା ମୋତେ ହେଇଥିଲା, ଯେଉଁଟାକୁ ମୁଁ ତାକୁ ହିଁ ବେସ୍ କରିକି ମୁଁ ଦୁଇ ଦୁଇ ଥର କ୍ୟାନ୍ସର ସହିତ ଲଢ଼ି ଚାଲିଛି ଏବଂ ଆଗକୁ ମଧ୍ୟ ଲଢ଼ିବି। ବଞ୍ଚିବା ପାଇଁ ବହୁତ ପ୍ରୟାସ କରୁଛି ଆଉ ମୁଁ ଜାଣିଛି ମୁଁ ଜିତିବି, ନିଶ୍ଚୟ ଜିତିବି।
ଆଚ୍ଛା, ଏଇ ଯେତେବେଳେ ଚୁଟି କୁହାଯାଏ ଯେ ଗୋଟେ ନାରୀର ମାନେ ସୁନ୍ଦରତାକୁ ଆହୁରି ବଢ଼େଇଥାଏ, ଯେତେବେଳେ ଏଇଟା କାଟିବାକୁ ପଡ଼ିଥିଲା ଆପଣଙ୍କୁ ଚୁଟି, ସେତେବେଳେ କେମିତି ଲାଗିଲା? ନା ନାଇଁ ଆପଣଙ୍କୁ ଇଚ୍ଛା ହେଲା କି ନାଇଁ ଯାହା ବି ଆସୁ ମୁଁ ତାକୁ ସାମ୍ନା କରିବି ଆଉ ବଞ୍ଚିକି ଦେଖେଇବି?
ନାଇଁ ଆଜ୍ଞା, ମୁଁ ଚୁଟି କାଟି ନଥିଲି। ଯେତେବେଳେ ମୁଁ କେମୋ ନେଇଥିଲି 2015 ମସିହାରେ, 2ଟା କେମୋ ପରେ ଅଟୋମେଟିକ୍ ମୋର ବହୁତ ବଡ଼ ଚୁଟି ଥିଲା ଆଜ୍ଞା। ଏତେ ଚୁଟି ଯେ ମୋ ମୁଣ୍ଡକୁ ତକିଆ ଦରକାର ହୁଏ ନାହିଁ, ଗୋଟେ ଖୋସାରେ ମୁଁ ଶୋଇପଡ଼େ। ଏତେ ଆଣ୍ଠୁ ପର୍ଯ୍ୟନ୍ତ ଚୁଟି। ମୋ ବେଣୀ ମୁଁ ନିଜେ କରିବା ମୋତେ କଷ୍ଟ ହୁଏ, ଏତେ ମୋଟା ଚୁଟି। କିନ୍ତୁ ମୁଁ ଦୁର୍ଭାଗ୍ୟ ମୋର କ'ଣ ବେଳା ଖରାପ ପଡ଼ିଲା, କେମୋ ନେଲି। କେମୋ ନେଲା ପରେ ମୋ ଚୁଟି ଅଟୋମେଟିକ୍ ଆଜ୍ଞା ଗଳି ପଡ଼ିଲା। ଆଉ ସେ ଚୁଟିର ଓଜନ କେତେ ଥିଲା ଜାଣିଛନ୍ତି? 1 କେଜି ମୋ ମୁଣ୍ଡରେ ଚୁଟି ଥିଲା। ସେତେବେଳେ ମୋତେ ବହୁତ କଷ୍ଟ ହେଇଥିଲା, ବହୁତ ଯେଉଁଟାକି ମୁଁ ଆପଣଙ୍କ ଆଗରେ କହିପାରୁନି, କିନ୍ତୁ ମୋ ମନକୁ ଛାତିକି ପଥର କଲି। ଚୁଟିଟା ମୋ ପାଇଁ ନିହାତି ଦରକାର ନାହିଁ, ମୋ ଚୁଟି ଚାଲିଗଲେ କିଛି ନାହିଁ, ମୋର ବଞ୍ଚିବା ନିହାତି ଦରକାର। କେବଳ ମୋ ପିଲା, ମୋ ସ୍ୱାମୀ, ମୋ ମା ବାପା। କାହିଁକି ଜାଣିଛନ୍ତି? ପିଲା ମରିଗଲେ, ଏ ମା ବାପା ମରିଗଲେ ପିଲା ଅନାଥ ହେଇଯାଏ, କିନ୍ତୁ ମୋ ଘରେ ଏଇଟା ସମ୍ପୂର୍ଣ୍ଣ ଭିନ୍ନ ରୂପ ଆଜ୍ଞା। ମୋ ଘରେ ମୁଁ ମରିଗଲେ ମୋ ମା ବାପା ଅନାଥ ହେଇଯିବେ। ମୋ ବାପାଙ୍କୁ 72 ବର୍ଷ, ମାଆକୁ 68 ବର୍ଷ। ମୁଁ ମରିଗଲେ ତ ମୋର ଭାଇ ନାହାନ୍ତି, ତ ମୋ ମା ବାପା ମୋ ପାଖରେ ରୁହନ୍ତି, ଆମେ ଦୁଇ ଭଉଣୀ। ତ ଚିନ୍ତା କରନ୍ତୁ, ଝିଅ ମରିଗଲା ପରେ ମା ବାପା ଯିବେ କୁଆଡ଼େ? ତ ସେଇଆକୁ ଆଖି ଆଗରେ ରଖି ମୁଁ ଲଢ଼ୁଛି ମୋ ପରିବାର ପାଇଁ।
ଇଏ ଗୋଟେ କଥା ଆମେ ଦେଖିଛୁ ଯେ ଝିଅ ବାହା ହେଇଗଲା ପରେ ଶାଶୁ ଘରକୁ ଯାଏ, ଶାଶୁ ଘରେ ଶାଶୁ ଲୋକଙ୍କ ଭଲ ପାଇବା, ଶାଶୁଘର ଲୋକଙ୍କ ଭଲ ପାଇବା ମିଳେ, କିନ୍ତୁ ଏଠି ଆପଣଙ୍କ ପରିବାର ଆପଣଙ୍କ ପାଖେ ଅଛି, ଶାଶୁଘର କାହିଁକି ନାହାନ୍ତି?
ଆପଣ ଏମିତି ଗୋଟେ ପ୍ରଶ୍ନ ପଚାରିଲେ ଯାହାକୁ ମୁଁ ମୋତେ ହୃଦୟରୁ ମର୍ମାହତ କରୁଛି ଯେ ଯେଉଁମାନଙ୍କ ପାଇଁ, ମାନେ ମୋ ଶାଶୁ ଶ୍ୱଶୁର, ମୋର 3ଟା ଦେଢ଼ଶୁର, 3ଟି ଯା, 3ଟା ଝିଆରୀ, ଗୋଟିଏ ପୁତୁରା, 2ଟି ନଣନ୍ଦ, ଗୋଟିଏ ଭାଣିଜୀ, ଗୋଟିଏ ଭଣଜାକୁ ନେଇ ମୋ ସଂସାର ଶାଶୁଘରରେ। ସେତେବେଳକୁ ମୋର 2ଟି ନଣନ୍ଦ ବାହା ହେଇନଥିଲେ ଯେତେବେଳେ ମୋର ବାହାଘର ହେଇଥିଲା। କିନ୍ତୁ ଏବେ ସେତେବେଳେ ଯେତେବେଳେ ତାଙ୍କର ଦରକାର ଥିଲା, ମୁଁ ସବୁ ପ୍ରକାର ହେଲ୍ପ କରିଛି ଆଜ୍ଞା। ନଣନ୍ଦଙ୍କ ବା ସାନ ନଣନ୍ଦଙ୍କର ବାହାଘର ଇଏ ସବୁ କରିଛି, ହାତରୁ ଚୁଡ଼ି ଓହ୍ଲେଇକି ଦେଇଛି, ନିଜେ ନ ଖାଇକି ତାଙ୍କୁ କରିଛି, ଶାଶୁ ଶ୍ୱଶୁର ସମସ୍ତଙ୍କର କରିଛି। ଏ ଯେଉଁ ସେକେଣ୍ଡ ଟାଇମ୍ 2022ରେ ମୋତେ କ୍ୟାନ୍ସର ରିଟର୍ଣ୍ଣ କଲା, ମୋତେ ଏପର୍ଯ୍ୟନ୍ତ ବର୍ଷେ ହେଲା, 2022 ଜୁଲାଇ ଅଗଷ୍ଟ ଜୁଲାଇରୁ ଏ ଜୁଲାଇ ହେଇଗଲା, ମୋତେ କେହି ଗୋଟେ ସିଙ୍ଗିଲ୍ ଫୋନ୍ ଆଜ୍ଞା କରୁନାହାନ୍ତି। କାହିଁକି ଜାଣିଛନ୍ତି? ପଇସାର ସମ୍ପର୍କ। ପଇସା ଯାହା ପାଖରେ ଅଛି, ଯେତେବେଳେ ଏଇ ସଂଘମିତ୍ରା ପଣ୍ଡା, ମହେନ୍ଦ୍ର ପଣ୍ଡାଙ୍କ ପାଖରେ ପଇସା ଥିଲା, ସେତେବେଳେ ଶାଶୁ ଶ୍ୱଶୁର ଯିବା ଆସିବା, ନଣନ୍ଦ ନଣଦେଇ ଯାହାର ବି ଦେହ ଖରାପ ଥିଲା, କଟକରେ ମୋ ପାଖରେ ରହି ଏସ୍ସିବିରେ ଟ୍ରିଟମେଣ୍ଟ ହେଉଥିଲେ। ସମସ୍ତଙ୍କ ପାଇଁ ସବୁ କରିଛି, ଏଇଟା ମୁଁ ନିଜେ ଛାତିରେ ହାତ ରଖି କହିବି। କିନ୍ତୁ ଆଜି ମୋର ଏଇ ପରିସ୍ଥିତିରେ ମୁଁ 2 ମାସ ବମ୍ବେ ପଳେଇଲି, ମୋର 2 ପୁଅଙ୍କୁ କେହି ଗୋଟେ ବିସ୍କୁଟ୍ ଦେଇନାହାନ୍ତି ମୋ ଶାଶୁଘର ଲୋକ। ସମସ୍ତେ ମୋ ଦେଢ଼ଶୁର ମାନେ ବହୁତ ବଡ଼ ଲୋକ, ସବା ବଡ଼ ଦେଢ଼ଶୁର କଟକରେ ଅଛନ୍ତି, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ। ସେକେଣ୍ଡ ଦେଢ଼ଶୁର ଭୁବନେଶ୍ୱରରେ ଅଛନ୍ତି, ତାଙ୍କର ବହୁତ ବଡ଼ ଲୋକ, ସେ ଡାଇମଣ୍ଡ ୟୁଜ୍ କରୁଛନ୍ତି, ତାଙ୍କର ଘର ଫର ଭଡ଼ା ଲାଗିଛି, ବିଜନେସମ୍ୟାନ୍। ଥାର୍ଡ଼ ଦେଢ଼ଶୁର ମୁମ୍ବାଇରେ ରୁହନ୍ତି। ଯେତେବେଳେ ଫାର୍ଷ୍ଟ ହେଇଥିଲା ସେ ମୋତେ ବହୁତ ହେଲ୍ପ କରିଥିଲେ, ଏବେ ବି କରୁଛନ୍ତି। ଖାଲି ପଇସାରେ ହେଲ୍ପ କଲେ ହେଲ୍ପ କୁହାଯାଏନି ଆଜ୍ଞା। ମୁଣ୍ଡରେ ହାତ ଦେଇ ଯଦି କହିବେ ମା ତୁ ଭଲ ହେଇଯିବୁ, ସେଇଟା ଗୋଟେ ବଡ଼ ସାହସ। ଆଉ ସେ ଦେଢ଼ଶୁର ମୋତେ ସେ ସାହସ ଦେଇଛନ୍ତି, ସେ ଯା ସେମାନେ ମୋତେ ଟିକେ ହେଲ୍ପ କରିଛନ୍ତି। ଏବେ ବି ବମ୍ବେ ଗଲେ ମୋ ଦେଢ଼ଶୁର ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ଷ୍ଟେସନ୍ ଛାଡ଼ିବାକୁ ଆସିବେ। ମୁଁ ତାଙ୍କୁ ଏଇଠୁ ବି ପ୍ରଣାମ କରୁଛି ସେ ନନାଙ୍କୁ। କିନ୍ତୁ ମୋ ଶାଶୁ ଶ୍ୱଶୁର, 2 ନଣନ୍ଦ, 2 ନଣଦେଇ ଆଉ ଉପର 2ଟି ଦେଢ଼ଶୁର, ସଭା ବଡ଼ ଦେଢ଼ଶୁର, କକେଇ ଶାଶୁ, କକେଇ ଶ୍ୱଶୁର, ଶାଶୁ ସମସ୍ତେ ଭୁବନେଶ୍ୱରରେ ରହୁଛନ୍ତି। ମୁଁ ଭୁବନେଶ୍ୱରରେ ସର୍ଜରୀ ହେଲି, କେହି ମୋ ପାଖକୁ ଆସିଲେନି। ଆଉ ଗୋଟେ ବଡ଼ କଥା କହିବି, ଏଇଟା ଆପଣ ଆପଣଙ୍କ ଭିଡ଼ିଓରେ ଦୟା କରିକି ଦେବେ। 2023 ଫେବୃଆରୀ 22 ଦିନ ମୋର ହେଇଥିଲା 7 ଘଣ୍ଟାର ସର୍ଜରୀ, ଯେଉଁଟାକି ଡକ୍ଟର କହିଥିଲେ ପେସେଣ୍ଟ ବଞ୍ଚିବେ କି ମରିବ ଠିକ୍ ନାହିଁ, ହାଇ ଗ୍ରେଡ଼୍ କ୍ୟାନ୍ସର ମୋର। ସେଇଦିନ ମୋ ସ୍ୱାମୀ, ମୋ ପୁଅ, ମୋ ଭଉଣୀ ଓଟି ମୁହଁରେ କାନ୍ଦୁଛନ୍ତି। ମୁଁ 7 ଘଣ୍ଟା ଓଟିରେ ଥିଲି। କିନ୍ତୁ ଜଗତସିଂହପୁର, ବେଲପୋଖରୀ ଆଉ ତର୍ତଙ୍ଗ, ବେଲପୋଖରୀରେ ମୋ ସାନ ନଣନ୍ଦଙ୍କର ଯାହା ପାଇଁ ମୁଁ ସବୁ ଦେଇକି ତାଙ୍କୁ ବାହା କରିଛି, ସେଇଦିନ ତାଙ୍କ ପୁଅର ସେ ବ୍ରତଘର ଥିଲା ଆଜ୍ଞା। ମୋ ସ୍ୱାମୀ, ମୋ ପୁଅ ଜୋର କାନ୍ଦୁଛନ୍ତି, ତାଙ୍କର ପ୍ରସେସନ୍ ଚାଲିଛି, ଭୋଜି ଭାତ ଚାଲିଛି। କ'ଣ ବ୍ରତଘରଟା ନିହାତି ଦରକାର ଥିଲା ଆଜ୍ଞା ସେଇଦିନ?
ଇଏ କଥା ତ ଆପଣଙ୍କୁ ନିହାତି କଷ୍ଟ ଦେଇଥିବ।
ଏ କଥା ମୋତେ କଷ୍ଟ ଦେଲାନି, ମୋତେ ବେଶୀ କଷ୍ଟ ଦେଲା ମୋ ସ୍ୱାମୀଙ୍କ ପାଇଁ, ଯିଏକି ସାରା ଜୀବନ ମୋ ସାଥ ଦେଇ ଆଜି ଏପର୍ଯ୍ୟନ୍ତ ମୋ ପାଇଁ ଲଢ଼ୁଛନ୍ତି। ମୋ ସ୍ୱାମୀ ଭାଙ୍ଗି ଯାଇଥିଲେ ଆଜ୍ଞା, ଯେ ତାଙ୍କ କାନ୍ଧରେ ହାତ ପକାଇ କହିନାହାନ୍ତି କି ଯେ ଭାଇ ତୁ ବ୍ୟସ୍ତ ହୋନା, ନନା ବ୍ୟସ୍ତ ହୋନା, କି ପୁଅ ତୁ ବ୍ୟସ୍ତ ହୋନା, କି ତାଙ୍କ ଭାଇମାନେ କେହି କହିନାହାନ୍ତି। ସେଇଟା ତାଙ୍କୁ ବହୁତ କଷ୍ଟ ହେଇଥିଲା, ଆଜି ପର୍ଯ୍ୟନ୍ତ ହେଉଛି।
ଏତେ ବଡ଼ ରୋଗ, ତାକୁ ଆପଣ ଏତେ ଦିନ ହେଲା ସାମ୍ନା କରୁଛନ୍ତି। ପଇସା ରୋଜଗାରର ମାଧ୍ୟମ କ'ଣ ଅଛି ଆପଣଙ୍କ ପାଖରେ?
ମୋ ହଜବେଣ୍ଡ LIC agent. ଆଉ ଆପଣମାନେ ତ ଜାଣିଥିବେ କେମୋ ସବୁ କେତେ ଖର୍ଚ୍ଚ। ମୁଁ 32ଟା କେମୋ ନେଇସାରିଲିଣି, 25ଟା ଲାଇଟ୍ ନେଇସାରିଲିଣି, ଏବେ ପୁଣି ଯିବି। ମୋ ସ୍ୱାମୀ LIC agent, ଆଗରୁ ଇନକମ୍ ହେଉଥିଲା, କିନ୍ତୁ ଯେଉଁ ଦିନଠୁ ମୋ ଦେହ ଖରାପ ହେଲାଣି, ପ୍ରତ୍ୟେକ ମୁହୂର୍ତ୍ତରେ କେତେବେଳେ ମୁଁ ସେନ୍ସଲେସ୍ ହେଇଯାଉଛି, କେତେବେଳେ ଡାଇବେଟିସ୍ ହାଇ ହେଇ ପ୍ରୋବ୍ଲେମ୍ ହେଉଛି, ବାନ୍ତି ହେଉଛି, କେମୋ ନେଲା ପରେ ସାଇଡ଼୍ ଇଫେକ୍ଟ ବହୁତ ଥାଏ। ତ ମୋ ହଜବେଣ୍ଡ କୌଣସି କାମ ଆଉ କରିପାରୁନାହାନ୍ତି, ତ ମୋ ପାଖରେ ରହୁଛନ୍ତି। ତ ଇନକମ୍ଟା କହିବାକୁ ଗଲେ ନିଲ୍। ମୋ ବାପା ପେନସନ୍ ପାଆନ୍ତି, 30,000 ଟଙ୍କା। ତ ସେଇଟାକୁ ଆଡ଼ଜଷ୍ଟ କରୁ। ଆଉ ମୋ ବଡ଼ ପୁଅ ବହୁତ କଷ୍ଟ କରେ, ସେ ଟ୍ୟୁସନ୍ କରେ, ସିଏ ହାଇଟେକ୍ ମେଡ଼ିକାଲରେ ପଢ଼ୁଛି, କିନ୍ତୁ ରାତି 10ଟା ଯାଏ ବହୁତ କଷ୍ଟ କରି ଟ୍ୟୁସନ୍ କରି ଯେଉଁ 5-7 ହଜାର, ଆପଣମାନେ ଜାଣିପାରୁଥିବେ କ୍ୟାନ୍ସର ପାଇଁ 5-7 ହଜାର କିଛି ନୁହଁ। ଆଉ ବାକି ରହିଲା ମୋ ବଡ଼ ଭଉଣୀ, ସେ ଟେଲରିଂ କରେ, ତାର ଯାହାର ବି ଟେଲରିଂର ଯାହା ରଘୁନାଥପୁରରେ ତା ଘର, ସେ ମୋତେ ଆଣି ଦେଇଦିଏ, ସେ ଗୋଟେ ଟଙ୍କା ରଖେନି। ଏମିତି ଧାର କରଜ, ଗାଁରେ ବାପଘର ଗାଁରେ ଜମିଟା ବିକ୍ରି କରିଦେଲି, ଯାହା କିଛି ସୁନା ଥିଲା ଆଜ୍ଞା ସବୁ ବିକ୍ରି କରିଦେଲୁ। LIC ମୋ ନାଁରେ 5-6ଟା ଥିଲା, ତାକୁ ଭାଙ୍ଗିଦେଲୁ। ଆଉ ମୁଁ ପିଲାଙ୍କର ସବୁବେଳେ କୁମ୍ପି ଗୋଟେ ଗୋଟେ କରିଥାଏ, ବର୍ଷକୁ ଥରେ ଭାଙ୍ଗି ତାକୁ ବ୍ୟାଙ୍କରେ ରଖୁ, ସେ କୁମ୍ପି ସବୁ ଭାଙ୍ଗିଲୁ। ଏମିତିରେ ଧାର କରଜ ଇଣ୍ଟରେଷ୍ଟ ଦେଇ ଆଣିଛୁ, ପାରାଦ୍ୱୀପରୁ ଜଣଙ୍କଠାରୁ ଆଣିଛୁ, ଏମିତି କରି ବହୁତ କଷ୍ଟରେ ଚଳୁଛୁ ଆଜ୍ଞା।
ଆପଣ ଏତେ ସାହସୀ, ଆଉ ଆମେ ଏଇଟା ବି ଜାଣିବାକୁ ଚାହିଁବୁ ଯେ ଆପଣ ପ୍ରତିଦିନ ସକାଳୁ ଯେତେବେଳେ ଆପଣଙ୍କ ଦିନ ଆରମ୍ଭ ହୁଏ, ମନକୁ ପ୍ରଥମେ କ'ଣ ଭାବନା ଆସେ?
ମନକୁ ପ୍ରଥମ ବିଛଣାରେ ଯେତେବେଳେ ବି ଉଠେ, ମୁଁ ଗୋଟେ ମୋ ବେଡ଼ରୁମ୍ରେ ରାଧାକୃଷ୍ଣଙ୍କ ଫଟୋ ଗୋଟେ ରଖିଛି, ତାଙ୍କୁ ଅନାଏ ଆଉ କରାଗ୍ରେ ବସତି ଲକ୍ଷ୍ମୀ କର ମଧ୍ୟେ ସରସ୍ୱତୀ ସେ ମନ୍ତ୍ରଟି କୁହେ ଏବଂ ଶ୍ରୀକୃଷ୍ଣ ଶରଣ କହି ପ୍ରଭୁ ଗୋଟେ ଦିନ ଆଉ ଦେଲ ମୋତେ, ଏମିତି ଗୋଟିଏ ଗୋଟିଏ ଦିନ ଦିଅନ୍ତୁ। ମୋ ସାନ ପୁଅ ଆଉ 5 ବର୍ଷ ବଡ଼ ହେଇଯାଉ, କାହିଁକି ଜାଣିଛନ୍ତି? ବଡ଼ ପୁଅ ଜାଣିନେଲାଣି ମା ମରିଯିବ, ମୋ ସାନ ପୁଅ 4 ବର୍ଷରୁ ମାଇଣ୍ଡ ସେଟଅପ୍ କରିଛି ଯେ ମୁଁ ମରିଯିବି। କାରଣ ସେ ଏବେ ବି କହୁଛି, ମା ତୁ ମରିଗଲେ ବାରିପଟେ ବସିବୁ, ମୁଁ ତୋତେ ଡାଇବେଟିସ୍ ମେଡ଼ିସିନ ଦେବି, ମାଛ ଦେବି, ମାଂସ ଦେବି, ତୋ ଡାଇବେଟିସ୍ ମେସିନ୍ ଦେବି, ତୁ ଟେଷ୍ଟ କରିବୁ। ଆରେ ବାପା, ତୁ ଡରିବୁନି? ମୁଁ କାହିଁ ଡରିବି, ତୁ ମୋ ମା, ମୁଁ ମରିଯିବି ବୋଲି ତୁ କେମିତି ଜାଣିଲୁ? ନା କ୍ୟାନ୍ସର ହେଲେ ମରିଯାଆନ୍ତି। ଏଇଟା ଗୋଟେ ମା ପାଇଁ କଷ୍ଟ ନା ଖୁସି, ଚିନ୍ତା କରନ୍ତୁ। ପିଲାରୁ ଗୋଟେ ପିଲା ମାଇଣ୍ଡ ସେଟଅପ୍ କଲା ତା ମା ନାହିଁ, ମୁଁ ଶୋଇଛି ଆଜ୍ଞା, ସେ 5ଟା ରାତିରୁ ଉଠି ମୋ ମା ଟିକେ, ମୋ ମାଆକୁ ବି କ୍ୟାନ୍ସର 2013ରୁ ଟିଫିନ୍ କଲା, ମୋ ପୁଅ ଯାଇଛି ମୁଁ ଜାଣିନି ଘରୁ। ତ ମୋ ପୁଅ ବୟସ ଅନୁସାରେ ବଡ଼ ହେଇଛି କି ଛୋଟ ହେଇଛି ଆପଣ କୁହନ୍ତୁ ନିଜେ।
ମାନେ ସେ ପୁଅ ମାଇଣ୍ଡ ସେଟ୍ କରିସାରିଲେଣି ଯେ ମା ଆଉ କିଛି ଦିନର ଅତିଥି,
କିଛି ଦିନର ଅତିଥି, ଏତିକି। ସେଇଟା ହିଁ ମୋତେ ବେଶୀ ଯନ୍ତ୍ରଣା ଯେ ମୋ ପିଲାମାନେ ତାଙ୍କ ମା ସାଙ୍ଗରେ ଚଳିପାରିଲେନି, ମୁଁ ମୋ ପିଲାମାନଙ୍କର ଖୁସି ହସଟା ଦେଖିପାରିବିନି, ସେଇଟା ଟିକେ। କିନ୍ତୁ ତଥାପି ସମସ୍ତଙ୍କୁ କହୁଛି, ଯେଉଁମାନେ କ୍ୟାନ୍ସର ଟ୍ରିଟମେଣ୍ଟ ହେଉଛନ୍ତି, ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି, କେମୋ ନେଉଛନ୍ତି, ରାଡ଼ିଏସନ୍ ହେଉଛି, କି କାହାକୁ କ୍ୟାନ୍ସର ହେଇଛି, କାହାକୁ ହେଇଯାଇଛି, ଦୟା କରିକି କେବେ ବି ଡରନ୍ତୁନି। କ୍ୟାନ୍ସର ଟ୍ରିଟମେଣ୍ଟଟା ରେଗୁଲାର କରନ୍ତୁ, କେମୋ ବନ୍ଦ କରନ୍ତୁ ନାହିଁ, ଆଉ ଧୈର୍ଯ୍ୟର ସହ ମୃତ୍ୟୁ। ଦେଖନ୍ତୁ, ଆମେ ଯାଉଛେ ଜଙ୍ଗଲରେ ବାଘ ଆସିଲା, ଆମେ ଡରିକି ଦୌଡ଼ିଲେ ବାଘ ଖାଇବ, କିନ୍ତୁ କିଛି ସମୟ ଲଢ଼େଇ କଲେ 5 ମିନିଟ୍ ଜାଗାରେ 10 ମିନିଟ୍ ବଞ୍ଚିପାରିବା। ତ ଆମେ କ୍ୟାନ୍ସରଟା ହେଉଛି ଗୋଟେ ଏମିତି ଡିଜିଜ୍, ଗୋଟେ ବାଘଠାରୁ ଭୟଙ୍କର, ଘୋଷାଡ଼ି ଘୋଷାଡ଼ି ମାରୁଛି ଆମକୁ, ତଥାପି ଆମେ ତା ସାଙ୍ଗେ ଲଢ଼ୁଛେ। ଲଢ଼ିବାଠାରୁ ଆମର ବିକଳ୍ପ ଆଉ କିଛି ନାହିଁ। ତେଣୁ ମୁଁ ଚାହିଁଛି ମୁଁ ମରିବା ପୂର୍ବରୁ ମୁଁ ଏମିତି କିଛି କାମ କରିଦେଇଛି ୟୁଟ୍ୟୁବ୍ ଦ୍ୱାରା ଯେ ବହୁତ ଲୋକ ଜାଣନ୍ତୁ କ୍ୟାନ୍ସର କ'ଣ। ଏମିତି ବି ଗାଁ ଗଣ୍ଡାରେ ଅଛନ୍ତି ଲୋକ କ୍ୟାନ୍ସରକୁ ଲୁଚଉଛନ୍ତି, କ୍ୟାନ୍ସର ପେସେଣ୍ଟକୁ ଘୃଣା କରୁଛନ୍ତି, ତାଙ୍କ ସାଙ୍ଗେ ଖାଉନାହାନ୍ତି, ତାଙ୍କୁ କଥା କହୁନାହାନ୍ତି। ଏମିତି ଆଜ୍ଞା କରନ୍ତୁ ନାହିଁ। ଗୋଟେ କ୍ୟାନ୍ସର ପେସେଣ୍ଟ କ'ଣ ଚାହେଁ ଜାଣିଛନ୍ତି? କିଛିଟା ଆଶ୍ୱାସନା ପଦ, କିଛିଟା ସମୟ, କିଛିଟା ଆଶୀର୍ବାଦ, ଏଇ ତିନୋଟି ଦେଲେ ସେ ନିଶ୍ଚୟ କିଛି ଦିନ ବଞ୍ଚିଯିବେ। ଏତିକି ହିଁ ଦିଅନ୍ତୁ ଆପଣ କ୍ୟାନ୍ସର ପେସେଣ୍ଟକୁ, ଆଉ କିଛି ଦରକାର ନାହିଁ। ତ ମୋର ୟୁଟ୍ୟୁବ୍ର ପ୍ରଥମ ଯେତେବେଳେ ମୁଁ ହସ୍ପିଟାଲରେ ସର୍ଜରୀ ହେବାକୁ ଗଲି, 10ରୁ 12ଟା ଝିଅ ଲୁଚିକି ଆସି ମୋତେ ଦେଖା କରିଥିଲେ ହସ୍ପିଟାଲରେ। କାହିଁକି ନା ଆମେ ଲୁଚିକି ଆଇଛୁ, ଆମର ବ୍ରେଷ୍ଟରେ କିଛି ସିଷ୍ଟ ହେଇଛି, ଗୁଲି ହେଇଛି, ଆମେ କାହାକୁ ଜଣାଉନୁ। କାହାର ବାହାଘର ଜଷ୍ଟ ହେଇଛି, କାହାର ବାହାଘର 2 ମାସ ପରେ ଅଛି, କିଏ ଜଷ୍ଟ ପାଠ ପଢ଼ୁଛନ୍ତି। ବିଶ୍ୱାସ କରିବେ, ମୁଁ ତାଙ୍କୁ ନେଇ ଡକ୍ଟରଙ୍କୁ ଦେଖେଇଲି, ତାଙ୍କର ଏକ୍ସରେ ଅଲ୍ଟ୍ରାସାଉଣ୍ଡ କଲୁ ଏବଂ ସମସ୍ତଙ୍କର ନେଗେଟିଭ୍ ଆସିଥିଲା। ସେ ମୋ ପାଦ ପାଖରେ ବସି କାନ୍ଦିକି ପଳେଇଲେ ଯେ ମ୍ୟାମ୍, ଆପଣଙ୍କ ୟୁଟ୍ୟୁବ୍ ଦେଖି ଆମେ ହସ୍ପିଟାଲ ଆସିଛୁ, ନହେଲେ ଆମେ ଜାଣିପାରିନଥାନ୍ତୁ।
କିଛି ମାନେ ଥାଆନ୍ତି ଯୁବତୀମାନେ ଲୁଚାନ୍ତି ଏ କଥାକୁ।
ବହୁତ ଲୋକ ଲୁଚାନ୍ତି। ଏବେ ବି ଅଙ୍କୋଲୋଜି ଡିପାର୍ଟମେଣ୍ଟକୁ ଆପଣ ଯିବେ, ମୋ ପାଖରେ ବସିଥିବେ, ନମ୍ବରିଂ କରିଥିବେ, ମୁଁ ତାଙ୍କୁ ପଚାରିବି ଆପଣଙ୍କ କ୍ୟାନ୍ସର? ନା ନା, ମୋର କ୍ୟାନ୍ସର ନାହିଁ, ମୁଁ ଏମିତି ଆସିଥିଲି ଖାଲି କେମୋ 2ଟା ନେଇକି ଯାଉଛି, କ୍ୟାନ୍ସର ନାହିଁ। ଏଇଟାର ଅର୍ଥ କ'ଣ ଆପଣ ପଚାରିଲେ? କ'ଣ ପାଇଁ ଲୁଚଉଛନ୍ତି କ୍ୟାନ୍ସରକୁ? କ୍ୟାନ୍ସର ହେଇଛି, ଆମେ କିଛି ପାପ କରିନୁ। ଏମିତି ବି ମୋ ଶାଶୁଘରେ ଲୋକ କହିଛନ୍ତି, ମୋ ବଡ଼ ଯା ମାନେ, ଯେ କିଛି ପାପ କର୍ମ କରିଛି ବୋଲି ଭୋଗୁଛି, ଆମଠି ତ ଛୁଞ୍ଚି ଲାଗୁନି, ତାଠି ଛୁରୀ କାହିଁ ଲାଗୁଛି? ହଁ ଆଜ୍ଞା, ପାପ କରିଛି, ପାପ କରିଛି, ପାପ କରିଛି, ନିଶ୍ଚୟ କିଛି ଭୋଗୁଛି। ତା ବୋଲେ କ୍ୟାନ୍ସର ପେସେଣ୍ଟକୁ କ'ଣ ଏତେ ଘୃଣ୍ୟ ଯେ କଥା କହିବା ଏବଂ ପରିବାରରୁ ଦୂରେଇ ଦେବାଟା ଠିକ୍ କି? ବର୍ଷେ ହେଲା ମୋ ଶାଶୁଘର ଲୋକ ମୋତେ ଅନେଇ ଯାଇନାହାନ୍ତି। ଜଗତସିଂହପୁର ତର୍ତ୍ତଙ୍ଗ ମୋ ଶାଶୁଘର ଗାଁ, ଅନେଇ ନାହାନ୍ତି। ତାଙ୍କ ପୁଅ, ତାଙ୍କ ନାତି, ତାଙ୍କ ବୋହୂକୁ ସେ ପଚାରି ଯାଉନାହାନ୍ତି।
ଗୋଟେ ମୋ ମାଇଣ୍ଡକୁ ଆସୁଛି ଯେ ପାପ ଏଇଟା କାହିଁକି ନୁହେଁ ଯେ ଆପଣଙ୍କୁ ସେଇଭଳିଆ ଯା ଗୋଟେ ମିଳିଛି, କି ଆପଣଙ୍କୁ ସେଇଭଳିଆ ଯା ବଦଳରେ ଯଦି ଅନ୍ୟ ଗୋଟେ ଭଲ ଯା ମିଳିଥାନ୍ତେ, ସିଏ ବି ଏକଥା କହିଥାନ୍ତେ କି ମୁଁ ତୁମ ସହିତ ଅଛି, ମୁଁ ତୁମର କିଛି ହେବାକୁ ଦେବିନି। ଏ କଥା ବଦଳରେ ସିଏ ଯଦି ସେ କଥା କହୁଛନ୍ତି, ତାହେଲେ ପାପଟା ଆପଣଙ୍କର କି ତାଙ୍କର?
ସେଇଟା ତ ଭଗବାନ ଦେଖୁଛନ୍ତି, କିଛି ଅସୁବିଧା ନାହିଁ। ପ୍ରକୃତରେ ଗୋଟେ କ୍ୟାନ୍ସର ପେସେଣ୍ଟକୁ କେବଳ ଦେଖନ୍ତୁ, ମୁଁ ଏବେ ବି ୟୁଟ୍ୟୁବ୍ କରିଛି, ୟୁଟ୍ୟୁବରେ ମୁଁ ଫୋନ୍ପେ ନମ୍ବର ଦେଇଛି ସମସ୍ତଙ୍କୁ ଯେ ମୋତେ କିଛି ହେଲ୍ପ କରନ୍ତୁ। ସମସ୍ତେ ହେଲ୍ପ କରି ବହୁତ ଲୋକ କରୁଛନ୍ତି। କେତେ ଲୋକ କହିଛନ୍ତି ମୋତେ ୟୁଟ୍ୟୁବରେ ମୋ ନାଁ ସଂଘମିତ୍ରା ପଣ୍ଡା ନାହିଁ, ମୋ ନାଁ ମା। ତ ମୋତେ ସମସ୍ତେ ମା ବୋଲି ଡାକନ୍ତି। ତ ମା, ଆମେ ଭଗବାନଙ୍କ ପାଖରେ ଆପଣଙ୍କ ପାଇଁ ପ୍ରେୟାର କରୁଛୁ, ଏଇଟା ବଡ଼ ନା ପଇସାଟା ବଡ଼ ଆପଣ କୁହନ୍ତୁ। ମୋର କଥା ଯଦି ଭଗବାନ ନ ଶୁଣିପାରିଲେ, କିଛି ସମୂହ ପ୍ରାର୍ଥନାରେ ମୁଁ ଆଜି ଯାଇ ବଞ୍ଚିଛି। 98,000 ୟୁଟ୍ୟୁବ୍ ପରିବାର ପାଇଁ ମୁଁ ଆଜି ବଞ୍ଚିଛି। ସେଥିରୁ ଆପଣ ବି ଜଣେ ହେଇଥିବେ ନିଶ୍ଚୟ ୟୁଟ୍ୟୁବରେ। ଆପଣ ନିଜେ କୁହନ୍ତୁ, ମୋର ପାପ ପାଇଁ ଭଗବାନ ଶୁଣନ୍ତି, ଆଉ କାହାର ଆଶୀର୍ବାଦରୁ ତ ମୁଁ ବଞ୍ଚିଯିବି। କିନ୍ତୁ ମୋ ଶାଶୁଘର ଲୋକ ଏଇଟା ବୁଝିଲେନି, ଥରେ ବି ମୋତେ ଆଜି ଯାଏ ଦେଖିବାକୁ ଆସିଲେନି। ମୋ ରିଲେଟିଭ୍ସ, ଏମିତିକି ଏଇ ନ୍ୟୁ କଲୋନୀରେ ଜଣେ ପଣ୍ଡା ସାର୍ ଅଛନ୍ତି, ପଣ୍ଡା ବାବୁ ବୋଲି, ସିଏ ମୋତେ ଆମ ଘରକୁ ସବୁବେଳେ ଆସନ୍ତି, ବୁଝନ୍ତି ଏବଂ ମୋତେ ପଇସା ଦ୍ୱାରା ମୋତେ ହେଲ୍ପ କରିଛନ୍ତି। କିନ୍ତୁ ଏ ନ୍ୟୁ କଲୋନୀର ଗୋଟେ ସିଙ୍ଗଲ୍ ପର୍ସନ୍ ଏପର୍ଯ୍ୟନ୍ତ ଆମ ଘରକୁ ଆସିନାହାନ୍ତି କି ମୋ ପିଲାକୁ ଗୋଟେ ବିସ୍କୁଟ୍ ଦେଇନାହାନ୍ତି ଯେ ତୋ ମା ବାପା ବମ୍ବେ ଯାଇଛନ୍ତି, ଫେରିବେ କି ନାହିଁ, ଆମେ ଅଛୁ। କିନ୍ତୁ ଯେତେବେଳେ ତାଙ୍କର ଭୋଜି ଭାତ ହେଉଛି କି ଆମର ହେଉଛି, ସେତେବେଳେ ଠିକ୍। କିନ୍ତୁ ଜଣେ ବିପଦରେ ପଡ଼ିଲା ବେଳେ କିଏ ଅନଉନାହାନ୍ତି, ଭାବି ପାରୁନାହାନ୍ତି କ୍ୟାନ୍ସରଟା କ'ଣ, କେତେ ଯେ ଯନ୍ତ୍ରଣାଦାୟକ। ମୁଁ ବୋଧେ ଭାବୁଛି ଏ ଦୁନିଆରେ ଏକ୍ସପେନ୍ସିଭ୍ ଆଉ ଯନ୍ତ୍ରଣାର ରୋଗ ହେଉଛି କ୍ୟାନ୍ସର, ତାଠାରୁ ଆଉ କିଛି ନାହିଁ।